ଆସନ୍ତା 28 ତାରିଖ ଗୁରୁବାର ଶପଥ ନେବେ ଝାଡ଼ଖଣ୍ଡର ନୂଆ ସରକାର। ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କ ନେତୃତ୍ୱରେ ହେବ ସରକାର। ଚତୁର୍ଥ ଥର ପାଇଁ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଯେଉଁଥିରେ ଇଣ୍ଡିଆ ମେଣ୍ଟର ବହୁ ତୁଙ୍ଗ ନେତା ମଧ୍ୟ ସାମିଲ ହେବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତୃଣମୂଳ କଂଗ୍ରେସ ନେତା ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ, ଆରଜେଡି ନେତା ତେଜପ୍ରତାପ ଯାଦବ ପ୍ରମୁଖ ହେମନ୍ତ ସୋରେନଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ହେମନ୍ତ ସୋରେନଙ୍କ ସହିତ ତାଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀ ମଧ୍ୟ ଶପଥ ନେବେ। ରାଞ୍ଚିର ମୋରାବାଡ଼ି ଗ୍ରାଉଣ୍ଡରେ ହେବ ଶପଥ ଗ୍ରହଣ ସମାରୋହ। ଜେଏମ୍ଏମ୍ରୁ 6, କଂଗ୍ରେସରୁ 4 ଏବଂ ଆରଜେଡିରୁ ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଏଥର ନିର୍ବାଚନରେ ହେମନ୍ତ ସୋରେନଙ୍କ ମନ୍ତ୍ରିମଣ୍ଡଳରେ ଥିବା 4 ଜଣ ମନ୍ତ୍ରୀ ହାରିଯାଇଛନ୍ତି। ତେଣୁ କିଛି ନବାଗତ ଚିହ୍ନଟ ପରେ ଅଧାରୁ ଅଧିକ ଭୂତ ହିତାଧିକାରୀ ବାହାର। ରାଜ୍ୟରେ ଭୂତ ଖାଉଥିଲେ ରାସନ ସାମଗ୍ରୀ। ଇ କେୱାଇସି ଯାଞ୍ଚ ପରେ ଜଣାପଡ଼ିଲା ଚାଞ୍ଚଲ୍ୟକର ତଥ୍ୟ। 1,77,068 ଜଣ ମୃତ ବ୍ୟକ୍ତି ଚିହ୍ନଟ ହୋଇଥିଲେ, ଯେଉଁମାନେ ରାସନ ନେଉଥିଲେ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାସନ କାର୍ଡ ହିତାଧିକାରୀଙ୍କ ଚାଲିଛି ଇ କେୱାଇସି ଯାଞ୍ଚ। ମୋଟ 3,36,35,318 ହିତାଧିକାରୀ। ଆଜି ସୁଦ୍ଧା 2,69,23,830 ଜଣଙ୍କ ଇ କେୱାଇସି ଯାଞ୍ଚ ସରିଛି। ଖାଲି ହୋଇଥିବା ସ୍ଥାନରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ବର୍ତ୍ତମାନ ସୁଦ୍ଧା 6,19,836 ଜଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ ଆଦାନୀକୁ ଦେବା ପ୍ରସଙ୍ଗ ଗୃହରେ ବିଜେଡି ବିଜେପି ମୁହାଁମୁହିଁ। ସରକାରଙ୍କଠାରୁ ସ୍ପଷ୍ଟୀକରଣ ଦାବି କଲେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। 10 ଏକରରୁ ଅଧିକ ଜମି କ୍ରୟ କଲେ ସରକାରଙ୍କଠାରୁ ଅନୁମତି ଆବଶ୍ୟକ। ଆଦାନୀକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଜମି ଆଦାନୀ କମ୍ପାନୀ କିଣିବା ପ୍ରସଙ୍ଗ ହେଉଛି ପୂର୍ବ ସରକାରର। ଏଥିପାଇଁ ପୂର୍ବ ସରକାର ଅନୁମତି ଦେଇଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼କୁ କୌଣସି ମତେ ମୋହନ ସରକାର କାହାକୁ କାହା ହାତକୁ ଟେକି ଦେବେ ନାହିଁ। ଯଦି କିଛି ହୁଏ, ମୁଁ ମଧ୍ୟ ଆପଣମାନଙ୍କ ସହିତ ଆନ୍ଦୋଳନରେ ସାମିଲ ହେବି ବୋଲି କହିଛନ୍ତି କେଭି। କମ୍ପାନୀକୁ ପୂର୍ବ ତଥା ବିଜେଡି ସରକାର ଜମି ଟେକି ଦେଇଛି, ତୁମେ ଭୁଲ କରିଛ, ତାକୁ ପ୍ରଥମେ ସ୍ୱୀକାର କର ବୋଲି କହିଛନ୍ତି କେଭି। ଏ ଗୃହକୁ ମୁଁ ଏବଂ ରାଜ୍ୟବାସୀଙ୍କୁ ଅବଗତ କରୁଛି। ଗନ୍ଧମାର୍ଦ୍ଦନକୁ ନଷ୍ଟ କରିବା ପାଇଁ କାହାକୁ ଦିଆଯିବ ନାହିଁ ବୋଲି ଜବାବ ରଖିଛନ୍ତି କେଭି ସିଂଦେଓ। ଚନ୍ଦକା ଗୋଡ଼ିବାରୀ ସ୍ଥିତ ବାଲହସ୍ତି ପାଠଶାଳାରେ ଦୁଇ ନୂଆ ଛାତ୍ର। ଭବାନୀପାଟଣାରୁ ଆସିଲା 4 ମାସର ରାଧିକା ଏବଂ କେନ୍ଦୁଝରରୁ ଆସିଛି 3 ମାସର ଜଗୁ। ମା ଛେଉଣ୍ଡ ହେବା ପରେ ରାଧିକା ବାଲହସ୍ତି ପାଠଶାଳାକୁ ଆସିଥିବା ବେଳେ ଗୋଠଛଡ଼ା ହେବା ପରେ କେନ୍ଦୁଝରରୁ ଆସିଛି ଜଗୁ। ଏହା ପୂର୍ବରୁ ବାଲହସ୍ତି ପାଠଶାଳାରେ ଜଗା ନାମକ ଏକ ଛୋଟ ହାତୀ ଥିବାବେଳେ ଗୋଡ଼ିବାରୀ ପାଠଶାଳାରେ ମୋଟ ହାତୀଙ୍କ ସଂଖ୍ୟା 8ରେ ପହଞ୍ଚିଛି। କାର୍ଯ୍ୟରେ ଯୋଗଦେଲେ ସୁଜାତା କାର୍ତ୍ତିକେୟନ। 6 ମାସ ଛୁଟି ପରେ ଆଜି କାର୍ଯ୍ୟରେ ସେ ଯୋଗ ଦେଇଛନ୍ତି। ଆଉ 6 ମାସ ଛୁଟି ବଢ଼ାଇବା ପାଇଁ ସେ ଚାହୁଁଥିଲେ, କିନ୍ତୁ ରାଜ୍ୟ ସରକାର ଏହାକୁ ଅଗ୍ରାହ୍ୟ କରିଥିଲେ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଜି ସୁଦ୍ଧା ଚାକିରିରେ ଯୋଗଦେବା ପାଇଁ ପରାମର୍ଶ ଦେଇଥିଲେ ରାଜ୍ୟ ସରକାର। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଗତ ମେ ମାସ 31 ତାରିଖଠାରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଛୁଟିରେ ଥିଲେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଝିଅର ଦଶମ ଶ୍ରେଣୀ ପରୀକ୍ଷା ଥିବାରୁ ପ୍ରସ୍ତୁତି ପାଇଁ ସେ ଆସନ୍ତା ନଭେମ୍ବର 31 ତାରିଖ ପର୍ଯ୍ୟନ୍ତ ଛୁଟିରେ ରହିବେ ବୋଲି କାର୍ତ୍ତିକେୟନ ରାଜ୍ୟ ସରକାରଙ୍କୁ କହିଥିଲେ। ଲୁଟେରା ଦେଖାଇଲା ଲୁଟ୍ ବେଳର ଚିତ୍ର। ସୁନ୍ଦରପଦାରେ ମହିଳାଙ୍କୁ ହତ୍ୟା କରି ଲୁଟ୍ ଘଟଣାରେ ଗିରଫ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସ। ଯେଉଁ ସ୍ଥାନରେ ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରିଥିଲେ ଏବଂ କେଉଁ ଆଡ଼କୁ ପଳାଇଥିଲେ, ସେ ନେଇ କ୍ରାଇମ୍ ସ୍ପଟ୍ ତଦାରଖ କରିଛି ପୋଲିସ। ସୁନ୍ଦରପଦାରେ ମହିଳାଙ୍କୁ ସୁନା ଚେନ୍ ଝାମ୍ପିବା ଘଟଣା ସାମ୍ନାକୁ ଆସିଲା ଲୁଟ୍ ପୂର୍ବ ଏବଂ ପରର ସିସିଟିଭି ଫୁଟେଜ୍। ମହିଳାଙ୍କୁ ଫଲୋ କରିଥିଲେ ଦୁଇ ଅଭିଯୁକ୍ତ। ନାଲି ପଲସର ବାଇକ୍ରେ ଆସିଥିଲେ ଦୁଇ ଦୁର୍ବୃତ୍ତ। ସୁନା ଚେନ୍ ଝାମ୍ପିବା ପରେ ତଳେ ପଡ଼ିଯାଇଥିଲେ ମହିଳା। ଚଳନ୍ତା ଗାଡ଼ିରୁ ପଡ଼ି ମହିଳାଙ୍କ ଜୀବନ ଯାଇଥିଲା। 400 ସିସିଟିଭି ଯାଞ୍ଚ ପରେ ଧରାପଡ଼ିଲେ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡରୁ ଏବଂ ଅନ୍ୟ ଜଣେ ବଡ଼ବିଲରୁ ଗିରଫ ହୋଇଛି। ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ନାଁରେ ସଙ୍ଗୀନ ଅଭିଯୋଗ। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ଜଣେ ବ୍ୟକ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ବାବା କାଶୀନାଥ କବ୍ଜାରେ ରଖିଛନ୍ତି। ବାବା ମିଛ କହି ତାଙ୍କ ପତ୍ନୀଙ୍କୁ କବ୍ଜାରେ ରଖିଛନ୍ତି। ଜିତେନ କହିଛନ୍ତି, ତାଙ୍କ ପତ୍ନୀ ଜଣେ ଆଧ୍ୟାତ୍ମିକ ମହିଳା। ତେଣୁ ବୈକୁଣ୍ଠଧାମ ଆଶ୍ରମର ବାବା କାଶୀନାଥ ତାଙ୍କ ପତ୍ନୀଙ୍କୁ ପ୍ରବର୍ତ୍ତାଇ ଆଶ୍ରମରେ ରଖିଛନ୍ତି। କାଶୀନାଥ ତାଙ୍କ ପୁଅକୁ କୁନି ବାବା ସଜାଇ ଲୋକଙ୍କୁ ଭ୍ରମିତ କରୁଥିଲେ ବୋଲି ଅଭିଯୋଗ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ସମାଜସେବୀ ହଙ୍ଗାମା କରିଥିଲେ। ସୋସିଆଲ ମିଡିଆରେ ମଧ୍ୟ କୁନି ବାବାଙ୍କ କିଛି ଫଟୋ ଭାଇରାଲ ହେବା ପରେ ବିବାଦ ଘେରକୁ ଆସିଥିଲା ବୈକୁଣ୍ଠଧାମ ଆଶ୍ରମ। ଜିମ୍ ଯାଉଥିଲେ ଜୀବନ୍ତ ଠାକୁର। ସାମ୍ନାକୁ ଆସିଲା ତଥାକଥିତ ଭଗବାନଙ୍କ ସିକ୍ସ ପ୍ୟାକ୍ ଫଟୋ। ସୁନ୍ଦର ଦିଶିବା ପାଇଁ ଜିମ୍ ଯାଉଥିଲେ ଖଣ୍ଡଗିରି ଅଞ୍ଚଳର କୁନି ବାବା। ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ଜିମ୍ରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଖଣ୍ଡଗିରି ଅଞ୍ଚଳରେ ଥିବା ବୈକୁଣ୍ଠନାଥ ଆଶ୍ରମର କୁନି ବାବାଙ୍କ ଫଟୋକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ଦୀର୍ଘଦିନ ଧରି କେନ୍ଦୁଝର ଜିଲ୍ଲାବାସୀ ହାତୀପଲଙ୍କ ଉପଦ୍ରବର ସାମ୍ନା କରୁଛନ୍ତି। ଜିଲ୍ଲାର ସଦର, ପାଟଣା ଏବଂ ଚମ୍ପୁଆ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁରେ ଏହି ହାତୀପଲ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ଏବଂ ପନିପରିବା ଚାଷ ନଷ୍ଟ କରୁଛନ୍ତି। ଏବେ ଧାନ ଅମଳର ସମୟ ହୋଇଥିବା ବେଳେ ହାତୀପଲଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳର ଲୋକେ। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ସହିତ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଲୋକେ। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ସହିତ ଅନୁକମ୍ପା ମାଧ୍ୟମରେ ବନ ବିଭାଗ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସହାୟତା ଯୋଗାଇ ଦେଉଥିବା କହିଛନ୍ତି ବନ ବିଭାଗ ଅଧିକାରୀ। ବୌଦ୍ଧ ପୋଲିସକୁ ସଫଳତା। ଅପରେସନ ଗ୍ରୀନ୍ କ୍ଲିନ୍ରେ ବୌଦ୍ଧ ଥାନା ବବଡ଼ା ଏବଂ କଣ୍ଟାମାଳ ଥାନା ପେଣାଜୋର ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ଗୋଟିଏ ଦିନରେ ଦୁଇଟି ଜଙ୍ଗଲରୁ ମୋଟ 121.36 ଏକର ଜଙ୍ଗଲରୁ ପ୍ରାୟ 1,20,652 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଏବଂ ବୌଦ୍ଧ ବ୍ଲକରେ ଗଞ୍ଜେଇ ଚାଷ ଏବଂ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ବୌଦ୍ଧ ଏସ୍ପି ନାଗରାଜ ଦେବରକୋଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଗଞ୍ଜେଇ ନଷ୍ଟ ପାଇଁ ଅଣ୍ଟା ଭିଡ଼ିଛି। ଯେଉଁ ଯେଉଁ ସ୍ଥାନରେ ଗଞ୍ଜେଇ ଚାଷ ହୋଇଛି, ସେହି ସ୍ଥାନ ଚିହ୍ନଟ ହୋଇ ନଷ୍ଟ କରାଯାଉଛି। ବରଡ଼ା ଗାଁ ନିକଟରେ ଥିବା ଜଙ୍ଗଲରୁ 45.02 ଏକର ଜାଗାରୁ 44,337 ଗଛ ନଷ୍ଟ କରାଯାଇଥିବା ବେଳେ କଣ୍ଟାମାଳ ଥାନା ପେଣାଜୋର ଜଙ୍ଗଲରୁ 76.34 ଏକର ଜାଗାରୁ 76,315 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୁଷ୍କର୍ମକାରୀ ଅଭିଯୁକ୍ତ ଯୁବକଙ୍କ ମୁହଁରେ କାଳି ବୋଳି ଅଣ୍ଟାରେ ଦଉଡ଼ି ବାନ୍ଧିବା ସହିତ ନାଗରା ବଜାଇ ଗାଁ ବୁଲାଇଲେ ଲୋକେ। ଦୀର୍ଘ 4 ଘଣ୍ଟା ପରେ ଯୁବକଙ୍କୁ ଗାଁ ଲୋକଙ୍କଠାରୁ ଉଦ୍ଧାର କଲା ତେଲକୋଇ ପୋଲିସ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଆକୁଳ ଗାଁରେ। ମଙ୍ଗଳବାର ଅଭିଯୁକ୍ତ ପ୍ରଶାନ୍ତ ନାୟକ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ନାବାଳିକାଙ୍କ ପରିବାର ଲୋକେ ଏବଂ ସାହି ଲୋକେ ମିଶି ସମ୍ପୃକ୍ତ ଯୁବକକୁ ସାହିକୁ ନେଇଥିଲେ। ପରେ ଯୁବକଙ୍କ ମୁହଁରେ କାଳି ବୋଳିବା ସହିତ ଜୋତା ମାଳ ପିନ୍ଧାଯାଇଥିଲା। ତାଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧି ବେକରେ ଏକ ନାଗରା ଝୁଲାଇ ଦିଆଯାଇଥିଲା। ଏହାପରେ ଯୁବକଙ୍କୁ ଆକୁଳ ଗାଁର ମୁଖ୍ୟ ରାସ୍ତା ସହିତ ସମସ୍ତ ସାହିରେ ବୁଲାଇଥିଲେ ଲୋକେ। ଆଉ ଦୀର୍ଘ 4 ଘଣ୍ଟା ଗାଁ ଦାଣ୍ଡରେ ବୁଲିବା ପରେ ଖବର ପାଇ ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ। ଗତ 6 ଘଣ୍ଟା ଧରି 13 କିଲୋମିଟର ବେଗରେ ଗତି କରୁଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ମୁହାଁଉଛି ଅବପାତ। ନାଗାପଟ୍ଟନମ ଠାରୁ 400 କିଲୋମିଟର ଏବଂ ପୁଡୁଚେରୀଠାରୁ 510 କିଲୋମିଟର ଦୂରରେ ଅବପାତ ଅବସ୍ଥିତ। ସେହିଭଳି ଚେନ୍ନାଇଠାରୁ ପ୍ରାୟ 900 କିଲୋମିଟର ଦୂରରେ ଅଛି ଅବପାତ। ଆସନ୍ତା 12 ଘଣ୍ଟାରେ ବାତ୍ୟାର ରୂପ ନେବ ଅବପାତ। 2 ଦିନ ତାମିଲନାଡୁ ଉପକୂଳକୁ ମୁହାଁଇବା ସୂଚନା। ତାମିଲନାଡୁ ଏବଂ ଚେନ୍ନାଇରେ ପ୍ରବଳ ବର୍ଷା ଜାରି। ତାମିଲନାଡୁର କିଛି ଅଞ୍ଚଳରେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ତ୍ରିଚି, ରାମନାଥପୁରମ, ନାଗାପଟ୍ଟନମ, କୁଡାଲୋର, ଭିଲୁପୁରମ ଏବଂ ଥିରୁଭାଲୁର ଜିଲ୍ଲାରେ ପ୍ରବଳ ବର୍ଷା ଆଲର୍ଟ ଜାରି କରାଯାଇଛି। ନିଜ ଗାଁ ଜଙ୍ଗଲ ପରିବେଶ ଏବଂ ଭିଟାମାଟିର ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ବଜ୍ର ଶପଥ। ଗ୍ରାମଦେବୀ ମା କଳାପାଟଙ୍କ ନିକଟରେ ପୂଜାର୍ଚ୍ଚନା କରି ସାମୂହିକ ଶପଥ ନେଇଛନ୍ତି ଗାଁ ଲୋକେ। ଏଭଳି ଅଭିନବ ଢଙ୍ଗରେ ଗାଁ ସ୍ଥାନାନ୍ତରର ପ୍ରତିବାଦ କରିଛନ୍ତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଭିତରେ ଥିବା ପୁରୁଣାକୋଟ ଏବଂ ଗୋପାଳପୁର ଗାଁର ଅଧିକାଂଶ ପରିବାର। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଗୋଟିଏ ପରେ ଗୋଟିଏ ଗାଁ ସ୍ଥାନାନ୍ତର ହେଉଛି। ପୁରୁଣାକୋଟ ଏବଂ ଗୋପାଳପୁର ଗାଁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଅଧିକାଂଶ ପରିବାର ଏହାକୁ ବିରୋଧ କରିବା ସହିତ ଗାଁ ଛାଡ଼ି ନଯିବା ପାଇଁ ସ୍ଥିର କରିଛନ୍ତି। ଏଥିପାଇଁ ବିକ୍ଷୋଭ ଏବଂ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଶେଷରେ ଗ୍ରାମଦେବୀଙ୍କ ନିକଟରେ ଶପଥ କରିଛନ୍ତି ଗ୍ରାମବାସୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ ଗତକାଲି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏହା ସହିତ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କେନ୍ଦ୍ରୀୟ ଟିମ୍ ବାତ୍ୟା ଦାନାରେ କ୍ଷୟକ୍ଷତି ହୋଇଥିବା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ବିଭିନ୍ନ ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। ସେହିଭଳି କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିବା ବେଳେ ଲୋକେ ଉଜୁଡ଼ି ଯାଇଥିବା ଫସଲ ଆଦି ଦେଖାଇଥିଲେ। କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ ବେଳେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ପ୍ରମୁଖ ସହଯୋଗ କରିଥିଲେ। ଏହି ଟିମ୍ କେନ୍ଦ୍ରରେ କ୍ଷୟକ୍ଷତି ରିପୋର୍ଟ ଉପସ୍ଥାପନ କରିବେ। ବୁର୍ଲା ଭୀମସାର ମେଡିକାଲରୁ ନବଜାତ ଶିଶୁପୁତ୍ର ଚୋରି। ଛତିଶଗଡ଼ ରାଜ୍ୟର ଜଣେ ମହିଳା 2 ଦିନ ତଳେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ନିଜ ବେଡ୍ ପାଖରେ ମହିଳା ଜଣକ ଶୋଇଥିବା ବେଳେ ଜଣେ ମହିଳା ତାଙ୍କ ପାଖକୁ ଆସି ଶିଶୁପୁତ୍ରକୁ ଖେଳାଇବା ବାହାନାରେ ସାଥିରେ ଧରିଥିଲେ। ଆଉ ସୁଯୋଗ ଦେଖି ଶିଶୁପୁତ୍ରକୁ ଧରି ମହିଳା ଜଣକ ଫେରାର ହୋଇଯାଇଛନ୍ତି। ମହିଳା ଜଣକ ଶିଶୁପୁତ୍ରକୁ ନେଇ ଯାଉଥିବାର ଦୃଶ୍ୟ ମେଡିକାଲରେ ଥିବା ସିସିଟିଭିରେ କଏଦ ହୋଇଛି। ଶିଶୁପୁତ୍ର ଚୋରି ନେଇ ବୁର୍ଲା ଥାନାରେ ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ବୁର୍ଲା ଏସ୍ଡିପିଓ ଏବଂ ଥାନା ଅଧିକାରୀ ଭୀମସାର ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ଶିଶୁପୁତ୍ରର ମାଆକୁ ପଚରାଉଚରା କରିବା ସହିତ ସିସିଟିଭି ଭିଜୁଆଲକୁ ନେଇ ତଦନ୍ତ ଚଳାଇଛନ୍ତି। ଭୀମସାର ଅଧୀକ୍ଷକ ମଧ୍ୟ ଶିଶୁର ପରିବାରବର୍ଗଙ୍କ ସହିତ ଆଲୋଚନା କରିଛନ୍ତି। ହସ୍ପିଟାଲରୁ ଶିଶୁପୁତ୍ର ଚୋରି ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଶିଶୁ ଚୋରି କରିଥିବା ମହିଳା କିଏ ଏବଂ ଶିଶୁପୁତ୍ରର ମାଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ଅଛି ନା ନାହିଁ, ସେ ନେଇ ପୋଲିସ ମଧ୍ୟ ଖୋଳତାଡ଼ କରୁଛି। କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କ ପାଇଁ ବଢ଼ିଲା ଅଡୁଆ। ବଜରଙ୍ଗ ପୁନିଆଙ୍କ ଉପରେ 4 ବର୍ଷ ପାଇଁ ବ୍ୟାନ୍ ଲଗାଇଲା ନାଡା ବା ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି। ଗତ ମାର୍ଚ୍ଚ 10 ତାରିଖରେ ବଜରଙ୍ଗକୁ ନମୁନା ଦେବା ପାଇଁ କୁହାଯାଇଥିଲା। ନ୍ୟାସନାଲ ଟ୍ରାଏଲ୍ ପାଇଁ ଏହି ନମୁନା ଦେବା ପାଇଁ କୁହାଯାଇଥିଲା, କିନ୍ତୁ ବଜରଙ୍ଗ ପରୀକ୍ଷା ପାଇଁ ନମୁନା ଦେବା ପାଇଁ ମନା କରିଥିଲେ।
ଏହାର ଫଳସ୍ୱରୂପ ଏବେ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ବଜରଙ୍ଗଙ୍କ ଉପରେ 4 ବର୍ଷର କଟକଣା ଲଗାଇଛି। ନ୍ୟାସନାଲ ଟ୍ରାଏଲ୍ ପୂର୍ବରୁ ସାମ୍ପୁଲ ନ ଦେବାକୁ ଅରାଜି ହେବା ନାଡ଼ାର ନିୟମ ଉଲ୍ଲଂଘନ। ଏହି ଆଧାରରେ ବଜରଙ୍ଗଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ଏହି 4 ବର୍ଷିଆ କଟକଣା ଲାଗୁ ହୋଇଛି। ଏହା ସହିତ ଆଶଙ୍କା କରାଯାଉଛି, ବଜରଙ୍ଗଙ୍କ କ୍ରୀଡ଼ା ଜୀବନ ଏକ ପ୍ରକାର ଶେଷ ହୋଇଯିବ। କଟକଣା ଯୋଗୁଁ ସେ 4 ବର୍ଷ ମଧ୍ୟରେ କୌଣସି ପ୍ରତିଯୋଗିତାମୂଳକ ରେସଲିଂ ଖେଳିପାରିବେ ନାହିଁ। କୋଚିଂକୁ ମଧ୍ୟ କ୍ୟାରିୟର କରିପାରିବେ ନାହିଁ। ଟୋକିଓ ଅଲିମ୍ପିକ୍ସରେ ବଜରଙ୍ଗ ପୁନିଆ ଦେଶ ପାଇଁ ବ୍ରୋଞ୍ଜ ମେଡାଲ ଆଣିଥିଲେ। ଯାଜପୁରରେ ପୋଲିସ ଛାଉଣି। ସମ୍ବେଦନଶୀଳ ସ୍ଥାନ ଉପରେ ରହିଛି ପ୍ରଶାସନର ତୀକ୍ଷ୍ଣ ନଜର। ସେପଟେ ଯାଜପୁରରେ ବିଧାୟକଙ୍କୁ ଆକ୍ରମଣ ଏବଂ ବିରଜାହାଟ ଗଣ୍ଡଗୋଳ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ମଙ୍ଗଳବାର ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଆକ୍ରମଣ ସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଏହା ସହିତ ବିରଜା ମନ୍ଦିର ନିକଟସ୍ଥ ଗଣ୍ଡଗୋଳ ସ୍ଥଳକୁ ଯାଇ ମଧ୍ୟ ତଦନ୍ତ କରିଛି ଟିମ୍। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ସେଦିନ ଚାଷୀ ଏବଂ ହାଟ ବ୍ୟବସାୟୀଙ୍କ ଉପରେ ଆକ୍ରମଣ ହୋଇଥିବା ରାସ୍ତା ପାର୍ଶ୍ୱ ବ୍ୟବସାୟୀ କହିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ପୁରୁଣା ଜାଗାରେ ହାଟ ଖୋଲାଯାଉ ବୋଲି ବ୍ୟବସାୟୀମାନେ କହିଛନ୍ତି। ଆଉ ପ୍ରକଳ୍ପ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ମା ବିରଜାଙ୍କ ସେବାୟତ। ପୂର୍ବରୁ ଯାହା ନିଷ୍ପତ୍ତି ହୋଇଥିଲା, ତାହା ଅବିଳମ୍ବେ କାର୍ଯ୍ୟକାରୀ କରାଯାଉ ଏବଂ ହାଟ ପାଇଁ ଆଉ ଜମି ଅଧିଗ୍ରହଣ କରାଯାଉ ବୋଲି କହିଛନ୍ତି। ସେପଟେ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ମଧ୍ୟ ଯାଜପୁରରେ ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ସ୍ୱାଗତ କରିଛନ୍ତି। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ ଯୋଗାଣରେ ମହାଦୁର୍ନୀତି। ସୂଚନା ଅଧିକାର ତଥ୍ୟ ଖୋଲିଦେଲା ପୌର ପରିଷଦର ଦୁର୍ନୀତିର ଚିଠା। ଲିଟର ପିଛା 77 ଟଙ୍କା ହିସାବରେ ପୂର୍ବରୁ କିଣାଯାଇଥିବା ତେଲ ହଠାତ୍ କେମିତି ହୋଇଗଲା 740 ଟଙ୍କା? 2019 ଜୁନ୍ରୁ 2022 ନଭେମ୍ବର ପର୍ଯ୍ୟନ୍ତ ଲିଟର ପିଛା 77 ଟଙ୍କାରେ କିଣାଯାଇଥିଲା ମଶା ତେଲ। ଟେଣ୍ଡର ଜରିଆରେ ଚୟନ କରାଯାଇଥିବା ସୁନ୍ଦରଗଡ଼ର ସଂସ୍ଥା ଓଡ଼ିଶା ରବର ଉଦ୍ୟୋଗ ପ୍ରାଇଭେଟ୍ ଲିମିଟେଡ୍ ଯୋଗାଉଥିଲା ଏହି ତେଲ। ସେହି ସମୟରେ କିଣାଯାଇଥିଲା 2000 ଲିଟର ତେଲ, ଆଉ ଖର୍ଚ୍ଚ ହୋଇଥିଲା 1,54,000 ଟଙ୍କା। ହେଲେ ସେହି ଟେଣ୍ଡର ଅବଧି ଶେଷ ହେବା ପରେ ଆରମ୍ଭ ହୋଇଥିଲା ପୌର ପରିଷଦର ଦୁର୍ନୀତିଖୋର ଅଧିକାରୀମାନଙ୍କ ଅସଲ ଖେଳ। ଟେଣ୍ଡରରେ କାରସାଦି କରି ଝାରସୁଗୁଡ଼ାର ଫ୍ୟୁଜନ ଗ୍ରୁପକୁ ଦିଆଯାଇଥିଲା ତେଲ ଯୋଗାଣ ବରାଦ। ହେଲେ 4 ମାସ ପୂର୍ବରୁ ଯେଉଁ ତେଲ 77 ଟଙ୍କା ଥିଲା, ତାହା ଲିଟର ପିଛା 740 ଟଙ୍କା ହୋଇଗଲା। ସେହି ଚଢ଼ା ଦରରେ 2023 ମାର୍ଚ୍ଚରୁ ନଭେମ୍ବର ପର୍ଯ୍ୟନ୍ତ ତେଲ ଅଣାଗଲା। 7500 ଲିଟର ମଶା ତେଲ କିଣାରେ ଖର୍ଚ୍ଚ ହେଲା 55,50,000 ଟଙ୍କା। ଏତେ ବଡ଼ ଦୁର୍ନୀତି ହେଲା, ହେଲେ ଜିଲ୍ଲା ପ୍ରଶାସନ ଏହା କିଭଳି ଜାଣିପାରିଲା ନାହିଁ, ତାହା ଏବେ ଜିଲ୍ଲାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ପୁଣି ତେଜିଲା ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ନବରଙ୍ଗପୁର ଜିଲ୍ଲାରେ ଥମୁନି ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ପୁଣି 75ତମ ସମ୍ବିଧାନ ଦିବସ ଅବସରରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଶାଳ ଶୋଭାଯାତ୍ରା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କନିଷ୍ଠ ଶିକ୍ଷକଙ୍କ ସହିତ ଜିଲ୍ଲାର ସମସ୍ତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦବୀକୁ ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରଦାନ କରିବା ପାଇଁ ଦାବି ଉଠିଛି। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ ପାଇଁ ଦାବି କରି ଜିଲ୍ଲାର ଶହ ଶହ ଯୁବକ ଯୁବତୀଙ୍କୁ ନେଇ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସହରର ରାମ ମନ୍ଦିର ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଭଞ୍ଜନଗର ସହରର ଶେଷ ମୁଣ୍ଡରେ ରହିଛି ବୃହତ୍ ଜଳଭଣ୍ଡାର, ଯାହାର ନାଁ ରସୁଲକୁଣ୍ଡା ଜଳଭଣ୍ଡାର ବା ଭଞ୍ଜନଗର ଜଳଭଣ୍ଡାର। ଏହି ଜଳଭଣ୍ଡାର ଉପରେ ଭଞ୍ଜନଗର ତଥା ଆଖପାଖ ଅଞ୍ଚଳର ଏକର ଏକର ଚାଷ ଜମି ଜଳସେଚିତ ହେବା ପାଇଁ ସୁବିଧା ପାଇଥାଏ। ଏପରିକି ଏହାରି ମଧ୍ୟରେ ଅନେକ ମତ୍ସ୍ୟଜୀବୀ ମଧ୍ୟ ନିର୍ଭର କରନ୍ତି। ଏବେ ଜଳଭଣ୍ଡାର ଶୁଖିଲା ପଡ଼ିଥିବା ବେଳେ ବହୁ ବର୍ଷର ପୁରାତନ ଶୈବପୀଠ ବିଶ୍ୱନାଥ ମନ୍ଦିରର ଚୂଳ ଦିଶିଲାଣି, ଯାହାକି ଚଳିତ ବର୍ଷ ରବି ଫସଲ ସାଙ୍ଗକୁ ବିଭିନ୍ନ ପ୍ରକାର ଫସଲ ନଷ୍ଟ ହେବା ସହିତ ଯଥେଷ୍ଟ ପରିମାଣରେ ମରୁଡ଼ିର ଆଭାସ ମିଳିଲାଣି। କୁହାଯାଏ, ବିଶ୍ୱନାଥ ମନ୍ଦିରର ଚୂଳ ଦିଶିଲେ ଏଠାରେ ମରୁଡ଼ି ହୋଇଥାଏ। ପୂର୍ବରୁ 2021 ମସିହାରେ ମନ୍ଦିରର ଚୂଳ ଦିଶିଥିଲା, ଆଉ ସେହି ବର୍ଷ ଲୋକେ ମରୁଡ଼ିର ସାମ୍ନା କରିଥିଲେ।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଆସନ୍ତା 28 ତାରିଖ ଗୁରୁବାର ଶପଥ ନେବେ ଝାଡ଼ଖଣ୍ଡର ନୂଆ ସରକାର। ଜେଏମ୍ଏମ୍ ନେତା ହେମନ୍ତ ସୋରେନଙ୍କ ନେତୃତ୍ୱରେ ହେବ ସରକାର। ଚତୁର୍ଥ ଥର ପାଇଁ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଯେଉଁଥିରେ ଇଣ୍ଡିଆ ମେଣ୍ଟର ବହୁ ତୁଙ୍ଗ ନେତା ମଧ୍ୟ ସାମିଲ ହେବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତୃଣମୂଳ କଂଗ୍ରେସ ନେତା ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ, ଆରଜେଡି ନେତା ତେଜପ୍ରତାପ ଯାଦବ ପ୍ରମୁଖ ହେମନ୍ତ ସୋରେନଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ହେମନ୍ତ ସୋରେନଙ୍କ ସହିତ ତାଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀ ମଧ୍ୟ ଶପଥ ନେବେ। ରାଞ୍ଚିର ମୋରାବାଡ଼ି ଗ୍ରାଉଣ୍ଡରେ ହେବ ଶପଥ ଗ୍ରହଣ ସମାରୋହ। ଜେଏମ୍ଏମ୍ରୁ 6, କଂଗ୍ରେସରୁ 4 ଏବଂ ଆରଜେଡିରୁ ଜଣେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଏଥର ନିର୍ବାଚନରେ ହେମନ୍ତ ସୋରେନଙ୍କ ମନ୍ତ୍ରିମଣ୍ଡଳରେ ଥିବା 4 ଜଣ ମନ୍ତ୍ରୀ ହାରିଯାଇଛନ୍ତି। ତେଣୁ କିଛି ନବାଗତଙ୍କୁ କ୍ୟାବିନେଟ୍ରେ ସୁଯୋଗ ମିଳିପାରେ। ଝାଡ଼ଖଣ୍ଡରେ ପ୍ରଥମ ଥର ପାଇଁ କୌଣସି ସରକାରକୁ ଲଗାତାର ଦ୍ୱିତୀୟ ଥର କ୍ଷମତା ରିପିଟ୍ କରିବା ପାଇଁ ସୁଯୋଗ ମିଳିଛି।
81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ ମିଳିଛି 56ଟି ଆସନ। ଜେଏମ୍ଏମ୍ 34, କଂଗ୍ରେସ 16, ଆରଜେଡି 4, ସିପିଆଇ ଏମ୍ଏଲ୍ 2ଟି ଆସନରେ ବିଜୟ ଲାଭ କରିଛନ୍ତି। ଆଉ ବିଜେପିକୁ ମିଳିଛି 21ଟି ଆସନ। 2000 ମସିହାରେ ଝାଡ଼ଖଣ୍ଡ ଗଠନ ହେବା ପରଠାରୁ ବିଜେପିର ସର୍ବକାଳୀନ ନିମ୍ନ ପ୍ରଦର୍ଶନ ରହିଛି ଏଥର। ଆସନ୍ତା ସପ୍ତାହରେ ଶପଥ ନେବେ ମହାରାଷ୍ଟ୍ରର ନୂଆ ସରକାର। ଗୁରୁବାର ରାତି କିମ୍ବା ଶୁକ୍ରବାର ପହଞ୍ଚିବେ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ଅଶ୍ୱିନୀ ବୈଷ୍ଣବ। ଶୁକ୍ରବାର ବିଜେପି ବିଧାୟକ ଦଳ ବୈଠକ ବସିବା ସମ୍ଭାବନା। ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବଛା ହେବେ ନୂଆ ମୁଖ୍ୟମନ୍ତ୍ରୀ। ଆଉ ନୂଆ ମୁଖ୍ୟମନ୍ତ୍ରୀ ବିଜେପିରୁ ହେବା ଏକ ପ୍ରକାର ନିଶ୍ଚିତ। ସେପଟେ ମହାରାଷ୍ଟ୍ର ମହାନାଟକରେ କେଁ ପୁରାଇଛନ୍ତି ଏକନାଥ ସିନ୍ଦେ ଗୋଷ୍ଠୀ। ଗୃହ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ପଦ ମାଗିଛନ୍ତି ଏକନାଥ ସିନ୍ଦେ। ମୁଖ୍ୟମନ୍ତ୍ରୀ ପଦ ନ ମିଳିଲେ ଗୃହ ମନ୍ତ୍ରାଳୟ ଦେବା ପାଇଁ ଦାବି କରିଛନ୍ତି ବିଧାୟକ। ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟି ଦାବି ଜଣାଇଛନ୍ତି ସିନ୍ଧେ କ୍ୟାମ୍ପ ବିଧାୟକ। ସିନ୍ଦେ କ୍ୟାମ୍ପ ପକ୍ଷରୁ ପ୍ଲାନ୍ ବି ପ୍ରସ୍ତୁତ ଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସିନ୍ଦେ। ଏଯାଏଁ ଚିତ୍ର ଅସ୍ପଷ୍ଟ, କିଏ ହେବେ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ଆଗରେ ରହିଛନ୍ତି ଦେବେନ୍ଦ୍ର ଫଡନାଭିସ। ମହାରାଷ୍ଟ୍ର ନିର୍ବାଚନରେ ବିଜେପିକୁ ଏକାକୀ ମିଳିଛି 132 ଆସନ। ସିନ୍ଦେଙ୍କ ଶିବସେନା 57 ଏବଂ ଅଜିତ ପାୱାରଙ୍କ ଏନ୍ସିପିକୁ 41ଟି ଆସନ ମିଳିଛି। ମହାୟୁତି ମେଣ୍ଟକୁ ମିଳିଛି 235 ଆସନ। ଆଉ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145। ଆସନ୍ତା ଡିସେମ୍ବର 4 ତାରିଖ ନୌସେନା ଦିବସରେ ପୁରୀ ସମୁଦ୍ରରେ ଭାରତୀୟ ନୌସେନା ପରାକ୍ରମ ଦେଖାଇବ। ବିଶ୍ୱର ବଡ଼ ବଡ଼ ମହାଶକ୍ତିମାନଙ୍କ ଭିତରେ ଥିବା ଭାରତୀୟ ନୌସେନାର ପରାକ୍ରମ ସେଦିନ ସାରା ଦେଶ ଦେଖିବା ପାଇଁ ଯାଉଛି। ପ୍ରଥମ କରି ନୌସେନାର ବୀରତ୍ୱର ସାକ୍ଷୀ ହେବା ପାଇଁ ଯାଉଛି ଓଡ଼ିଶା। ତିନି ସେନା ମୁଖ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ଏହି ଅପରେସନାଲ ଡେମୋ ଦେଖାଇବେ। ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟର, ଫ୍ରିଗେଟ୍, ଡେଷ୍ଟ୍ରୟର ଭଳି ବିଭିନ୍ନ ପ୍ରକାର ଜାହାଜ ପୁରୀ ଉପକୂଳରେ ଏହି ଅପରେସନାଲ ଡେମୋ ଦେଖାଇବେ। ଏଥିପାଇଁ ପୁରୀରେ ବ୍ୟାପକ ଆକାରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀ ତାଳବଣିଆରେ 4ଟି ଏବଂ ସମଙ୍ଗରେ 7ଟି ଅସ୍ଥାୟୀ ହେଲିପ୍ୟାଡ୍ ତିଆରି କରାଯାଇଛି। ଆସନ୍ତା 28 ତାରିଖରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କଟକଣା ଲାଗୁ ହେବା ପାଇଁ ଯାଉଛି। ହରିହର ଛକଠାରୁ ୟୁଥ୍ ହଷ୍ଟେଲ ମଧ୍ୟରେ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଥିବା ବେଳେ ବେଳାଭୂମି ରାସ୍ତାରେ 40ଟି ପ୍ରବେଶ ପଥରେ ଯାଞ୍ଚ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବ୍ଲୁ ଫ୍ଲାଗ ବିଚ୍ରେ ରାଷ୍ଟ୍ରପତିଙ୍କ ସହିତ ଅନେକ ଅତିଥି ରହିବାକୁ ଥିବାରୁ ସେଠାରେ ସ୍ୱତନ୍ତ୍ର ମଞ୍ଚ କରାଯାଇ ରେଡ୍ କାର୍ପେଟ୍ ପକାଯାଇଛି। ଆଇଏନ୍ଏସ୍ କୁଠାର ଏବଂ ଆଇଏନ୍ଏସ୍ ସତପୁରା ଭଳି ଯୁଦ୍ଧ ଜାହାଜ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେଣି। ଆଇଏନ୍ଏସ୍ କୁଠାର ହେଉଛି ଏମିତି ଏକ ଯୁଦ୍ଧ ଜାହାଜ, ଯିଏ କୌଣସି ମିଶନରେ ଫେଲ୍ ହୋଇନାହିଁ। ଅଚଳାଚଳ ସମୁଦ୍ରରେ ପ୍ରାୟ 60 କିଲୋମିଟର ବେଗରେ ଯାଇପାରୁଥିବା ଏହି ଯୁଦ୍ଧ ଜାହାଜ ନୌସେନା ଡ୍ରିଲ୍ ପାଇଁ ପ୍ରସ୍ତୁତ ହୋଇ ପୁରୀ ଆସୁଛି। ନୌସେନା ଦିବସରେ ହେବାକୁ ଥିବା ଏୟାର ଶୋ ପାଇଁ ପକ୍ଷୀ ଉଡ଼ିଲେ ବିମାନ ଉଡ଼ାଣରେ ବାଧା ଦେଖାଦେବ। ସେଥିପାଇଁ ସାଧାରଣ ବ୍ୟକ୍ତି, ବ୍ୟବସାୟ ପ୍ରତିଷ୍ଠାନମାନଙ୍କର ଛାତରେ ଖାଦ୍ୟ ପଦାର୍ଥ କିମ୍ବା ବର୍ଜ୍ୟବସ୍ତୁ ପକାଇବା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ନଭେମ୍ବର 28 ତାରିଖଠାରୁ ଏୟାର ଶୋ କାର୍ଯ୍ୟକ୍ରମ ଶେଷ, ଅର୍ଥାତ୍ ଡିସେମ୍ବର 4 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ସେପଟେ ତିନି ସେନାର ମୁଖ୍ୟ ଏବଂ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ତାଳବଣିଆରେ 4 ଏବଂ ସମଙ୍ଗରେ 7 ଅସ୍ଥାୟୀ ହେଲିପ୍ୟାଡ୍କୁ ମିଶାଇ ମୋଟ 11ଟି ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। 80 ପ୍ଲାଟୁନ୍ ଫୋର୍ସ ଏବଂ 300 ପୋଲିସ ଅଧିକାରୀ ମୁତୟନ ହେବାକୁ ଥିବାବେଳେ ରାଷ୍ଟ୍ରପତି, ନୌସେନା ଅଧିକାରୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଏନକ୍ଲୋଜରକୁ ରେଡ୍ କାର୍ପେଟ୍ ପକାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଡିଜି ଏବଂ ଆଇଜିଙ୍କ ସମ୍ମିଳନୀ। ନଭେମ୍ବର 29, 30 ଏବଂ ଡିସେମ୍ବର 1 ତାରିଖରେ ହେବ କାର୍ଯ୍ୟକ୍ରମ। ଲୋକସଭା ଭବନ କନଭେନସନ ହଲ୍ରେ ହେବ ଏହି କାର୍ଯ୍ୟକ୍ରମ। ବୈଠକରେ ଯୋଗ